ଦୋକାନ ବଜାର ବନ୍ଦ କରି ଦିନିକିଆ ଆନ୍ଦୋଳନ କରିଛନ୍ତି ମାର୍କେଟ ବିଲ୍ଡିଂ ଅଞ୍ଚଳର ଉଠା ଦୋକାନୀମାନେ। ଆଗକୁ ମାର୍କେଟ ବିଲ୍ଡିଂରେ ସରକାରଙ୍କ ପକ୍ଷରୁ କିଛି କୋଠା ନିର୍ମାଣ ହେବାକୁ ଥିବାରୁ ଉଚ୍ଛେଦ କରାଯିବ ବ୍ୟବସାୟୀଙ୍କୁ। ତେବେ ଭଙ୍ଗା ଭଙ୍ଗି ଏବଂ ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ଦାବି କରିଛି ସଂଘ। ସେପଟେ ରାସ୍ତା କଡ଼ରେ ନୂଆ ଉଠା ଦୋକାନ ନ କରିବା ପାଇଁ ସଂଘକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର।
ପେଟ ପାଇଁ ଧାରଣା। ଦୋକାନ ଅଛି ବୋଲି ପେଟକୁ ଗଣ୍ଡେ ଦାନା ମିଳୁଛି। ତେବେ ଅନେକ ସମୟରେ ଦୋକାନ ଉଚ୍ଛେଦ ପାଇଁ ଉଠେ, କେତେବେଳେ ଟ୍ରାଫିକ୍ ସମସ୍ୟା ପାଇଁ ତ ଆଉ କେତେବେଳେ ଡ୍ରେନ୍ ଅବରୋଧ ହେଉଛି ବୋଲି। ହେଲେ ଭଙ୍ଗାଭଙ୍ଗି ନାଁ ଶୁଣିଲେ ଏହି ଭାଇମାନଙ୍କ ଛାତିରେ ପଶେ ଛନକା। ସହରର ସୌନ୍ଦର୍ଯ୍ୟୀକରଣ ପାଇଁ ଏମାନଙ୍କ ଜୀବିକା ଚାଲିଯାଏ। ତେବେ ଦୋକାନ ଉଚ୍ଛେଦ ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟବସାୟୀ। ଭାଙ୍ଗିବା ପୂର୍ବରୁ ଥଇଥାନ ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳର ଦୋକାନୀ। ପୁରୁଣା ବସଷ୍ଟାଣ୍ଡରେ କରିଛନ୍ତି ଏକ ବିଶାଳ ସମାବେଶ।
ଆଙ୍କୁ ପେଟକୁ ନମରା ଦିଆଯାଉ, ଆଙ୍କ ପତ୍ରେ ଅନ୍ୟାୟରେ ବୁଲଡୋଜର ନଚଡ଼ା ଦିଆଯାଉ। ଆମକୁ ଥଇଥାନ ଏଇ ମାର୍କେଟରେ କେଉଁ ଜାଗାରେ ଥଇଥାନ କରାଯାଉ ଏବଂ ନୂତନ ଯେଉଁମାନେ ଜବରଦସ୍ତ ବସୁଛନ୍ତି ତାଙ୍କୁ ନିବୃତ୍ତ କରାଯାଉ। ଆମେ ତାଙ୍କୁ ସାଥ ଦେବୁ। ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରନ୍ତୁ, ଆମ ଆଲୋଚନା ଶୁଣନ୍ତୁ। ଯେଉଁଦିନ ଗ୍ରିଭାନ୍ସ ଆମେ ସମସ୍ତେ ମାର୍କେଟିଂ ପୁରା ସମସ୍ତେ ସେଦିନ ବନ୍ଦ କରିବା ପାଇଁ ଆମେ ରାଜି ଅଛୁ। ଆମେ ଆପଣଙ୍କ କଥା ରାଜି ଅଛୁ, କିନ୍ତୁ ଆପଣ ଆମ କଥା ରାଜି ହୁଅନ୍ତୁ, ଆମ ପ୍ରତି ଏ ଅବିଚାର କରନ୍ତୁ ନାହିଁ।
ଯେଉଁଠି ଭାଙ୍ଗୁଛନ୍ତି ଆମକୁ କେଉଁଠି ଥଇଥାନ କରିଦିଅନ୍ତୁ, ତାପରେ ଆମକୁ ଦୋକାନକୁ ଭାଙ୍ଗି ଦିଅନ୍ତୁ। ଆମେ ପରିବାର ନେଇକି ଚଳୁଛୁ, ଆମ ପରିବାର ଆମର ହଇରାଣ ହେଇଯିବେ, ଆମେ ଖାଇବା ପିଇବା ପାଇଁ ଅସୁବିଧା ହେଇଯିବ, ପିଲାମାନେ ପାଠ ସାଠ ପଢ଼ୁଛନ୍ତି।
ତେବେ ଥଇଥାନ ବିନା କୌଣସି ଉଠା ଦୋକାନୀକୁ ଉଠାଯାଉନଥିବା କହିଛନ୍ତି ମେୟର। ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ ବେଳେ ଉଠାଯାଏ ଏହି ଅସ୍ଥାୟୀ ବ୍ୟବସାୟୀଙ୍କୁ। ତେବେ ପରେ ପୁଣି ଥଇଥାନ କରାଯାଏ ଏମାନଙ୍କୁ। ହେଲେ ଦିନକୁ ଦିନ ଉଠା ଦୋକାନୀ ସଂଖ୍ୟା ବଢ଼ୁଥିବାରୁ ଉପୁଜୁଛି ସମସ୍ୟା। ତେଣୁ ଆଉ ଯେମିତି ଉଠା ଦୋକାନୀ ନ ବସନ୍ତି ତା ଉପରେ ସଂଘ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ମେୟର।
କିଛି ଜାଗା ଆମେ ଡେଭଲପ୍ କରିକି ଦେବା ପାଇଁ ମଧ୍ୟ ତାଙ୍କୁ ପ୍ରମିସ୍ କରିଥିଲୁ। କିଛି ଜାଗାରେ ଦେଇପାରୁଛୁ, କିଛି ଜାଗାରେ ଦେଇପାରୁନୁ। ଏବେ ମଧ୍ୟ ସେଇଟା ପ୍ରୋଜେକ୍ଟରେ ଅଛି ଆମର, ଆମେ ତାଙ୍କୁ କରିକି ଦେବୁ। ତେଣୁ ଆମେ କୌଣସି ଏମିତି ଦୋକାନୀକି ଉଠେଇ ଦେଉନୁ, କିନ୍ତୁ ମୋର ସବୁ ଦୋକାନୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ ଯେ ଡ୍ରେନ୍ ଉପରେ, ରାସ୍ତା ଉପରେ ନୂଆ କରିକି ପୁଣି କରିବା, ଏମିତି ଯଦି କରୁଥିବେ ଇଏ ନେଭର ଏଣ୍ଡିଂ ପ୍ରୋସେସ୍। ଆପଣ ଭାଙ୍ଗି ଭାଙ୍ଗି ଯାଉଥିବେ, ସେ କରି କରି ଯାଉଥିବେ, ତେଣୁ ସହରର କୌଣସି କାମ ହେଇପାରିବ ନାହିଁ।
ଥଇଥାନ ପୂର୍ବରୁ ଉଚ୍ଛେଦ କଲେ ତୀବ୍ର ପ୍ରତିବାଦ ହେବ ବୋଲି ଚେତାବନୀ ଦେଇଛି ସଂଘ। ତେବେ ମାର୍କେଟ ବିଲ୍ଡିଂ ଅଞ୍ଚଳରେ 10,000ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଥିବାରୁ ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।